ସୁନୟନା,
ସୁନୟନା, କ'ଣ ଏସବୁ? ଆରେ, ତମ ମନ କୋଉଠି ଅଛି?
ବହୁତ ଭଲ ହେଇଥାନ୍ତା ବିବେକ ବାବୁ, ସବୁଦିନ ପାଇଁ ତମ ରାସ୍ତାରୁ କଣ୍ଟା ହଟି ଯାଇଥାନ୍ତା। ତମେ ମତେ ଏମିତି କ'ଣ ପାଇଁ ଦେଖୁଛ ବିବେକ ବାବୁ? ତମେ ତ ଯାହା ଚାହୁଁଥିଲ ମୁଁ କରିଦେଇଛି।
ମମି, ସତରେ ସୁନୟନା ଡିଭୋର୍ସ ପେପର ସାଇନ୍ କରିଦେଲା? ତାମାନେ ବିବେକ କେବେଠାରୁ ମୋର ହେଇଗଲେ। ମମି, ଧୀରେ। ବହୁତ କଷ୍ଟରେ ସେ ଦି ଜଣ ଡିଭୋର୍ସ ପେପରରେ ସାଇନ୍ କରିଛନ୍ତି। ଯଦି ଏ ପେପର ଚିରି ଯାଇକି ନଷ୍ଟ ହେଇଯାଏ, ତାହେଲେ ମୋ ଲାଇଫ ପୁରା ବର୍ବାଦ ହେଇଯିବ।
ଏମିତିରେ ବି ତୋ ଲାଇଫ ବର୍ବାଦ ହବାକୁ ଯାଉଛି ଅନିଶା। ଏଇଟା ତୋର ଆଉ ବିବେକର କଣ୍ଟ୍ରାକ୍ଟ ମ୍ୟାରେଜ ପେପର। ତମ ଦି ଜଣଙ୍କ ବାହାଘର ଗୋଟେ ସର୍ତ୍ତରେ ହେଇଥିଲା। ଯୋଉ କଣ୍ଡିସନରେ ତମ ଦି ଜଣଙ୍କ ବାହାଘର ହେଇଥିଲା, ସେ କଥା ମନେ ଅଛି ନା ତୋର?
ଏ କିଏ ବୁଲବୁଲ?
ମା, ଇଏ ମୋ ସାଙ୍ଗର ଝିଅ। ଆରି ବାହାଘରକୁ ମୁଁ ଆଜି ଯାଇଥିଲି। ବେଦୀ ଉପରେ ବର ଘର ଲୋକ ଯୌତୁକ ପାଇଁ 5 ଲକ୍ଷ ଟଙ୍କା ଦାବି କଲେ। ୟା ବାପା ବହୁତ କଷ୍ଟରେ ଘର ଚଳାନ୍ତି। ଘରେ ଆହୁରି ଦି ଦିଟା ପଢ଼ିଲା ଝିଅ, ଏତେ ଟଙ୍କା କୋଉଠୁ ଆଣିଦେବେ? ସେଥିପାଇଁ ବର ବେଦୀରୁ ଉଠି ଚାଲିଗଲା। ମାଡ଼ୁଅ ଝିଅକୁ ନେଇ ଘରେ କେମିତି ରଖିବ, ସେ ବହୁତ ଚିନ୍ତାରେ ଥିଲା। ସାଙ୍ଗ ହିସାବରେ ମୁଁ ତାକୁ ସାହାଯ୍ୟର ହାତ ବଢ଼େଇଲି ଆଉ ଅନିଶାକୁ ସାଙ୍ଗରେ ନେଇ ଚାଲି ଆସିଲି। ଅନିଶା ଆମ ଘରେ କିଛି ଦିନ ରହିଯାଉ, ଲୋକମାନଙ୍କର ଟାହି ଟାପରା କମିଗଲେ ସେ ଚାଲିଯିବ।
ଠିକ ଅଛି, ତାକୁ ତୁ ଗେଷ୍ଟ ରୁମ୍ରେ ରଖିଦେ। ପ୍ରିୟା, ଅନିଶାକୁ ଗେଷ୍ଟ ରୁମ୍ ଦେଖେଇଦେ।
ହଁ ଜେଜେମା।
ପ୍ଲିଜ, ମୁଁ କାହା ଉପରେ ବୋଝ ହବାକୁ ଚାହୁଁନି, ମତେ ଛାଡ଼ି ଦିଅନ୍ତୁ, ମୁଁ ମରିବାକୁ ଚାହୁଁଛି।
ଆରେ ଆରେ
ମତେ ଆପଣ କାହିଁକି ବଞ୍ଚେଇଲେ ଆଣ୍ଟି? ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା, ମୋ ବାପାଙ୍କର ଗୋଟେ କଣ୍ଟା ଯାଇଥାନ୍ତା। ସତ କହିବାକୁ ଗଲେ ଗରିବ ଘରେ ଝିଅ ହେଇ ଜନ୍ମ ନେବା ଗୋଟେ ବହୁତ ବଡ଼ ପାପ। ଭଗବାନ କାହିଁକି ଏମିତି ଅବିଚାର କରନ୍ତି କେଜାଣି? ମତେ ଏବେ କିଏ ମ୍ୟାରେଜ କରିବ?
ମମ୍ମି, ତମ ମୁଣ୍ଡ ଠିକ ଅଛି ତ? ଏସବୁ କ'ଣ କହୁଛ ତମେ? ତମେ ଏସବୁ କଥା ଭାବି ପାରିଲ କେମିତି? ମୁଁ ଅଲରେଡି ବାହା ହେଇସାରିଛି, ମୋର ଗୋଟେ ସ୍ତ୍ରୀ ଅଛି।
ତୁ କାହାକୁ ସ୍ତ୍ରୀ ବୋଲି କହୁଛୁ ବିବେକ? ଯିଏ ତୋ ଡ୍ୟାଡକୁ ଧକ୍କା ଦେଇ ଜୀବନରୁ ମାରିଦେବାକୁ ବସିଥିଲା, ତାକୁ ତ ସ୍ତ୍ରୀ ବୋଲି କହୁଛୁ? ମୁଁ ବୁଝିପାରୁଛି ବିବେକ, ତୁ ଏଯାଏ ସୁନୟନାକୁ ଭୁଲି ପାରିନୁ। ହେଲେ ଅନିଶା ମୋ ସାଙ୍ଗର ଝିଅ, ଆଉ ମୁଁ ମୋ ସାଙ୍ଗକୁ କଥା ଦେଇସାରିଛି, ତା ଝିଅର ମୁଁ ସବୁ ପ୍ରକାର କେୟାର ନେବି, ତାର ସୁଖରେ ଦୁଃଖରେ ମୁଁ ଠିଆ ହେବି। ମୋ କଥା ମାନିଯା ବାବା, ତାକୁ ନିଜର କରିନେ। ଅନିଶା ବହୁତ ଭଲ ଝିଅ।
I am sorry mummy, ମୁଁ ତମ କଥାକୁ ମାନି ନେଇପାରିବିନି, କାହିଁକିନା ବାହାଘର ଗୋଟେ ପିଲା ଖେଳ ନୁହଁ। ଉଫ୍,
ବିବେକ,
ଏସବୁ କ'ଣ ମମ୍ମି?
ଆଜି ମୁଁ ପ୍ରଥମ ଥର ପାଇଁ ତତେ ଭିକ ମାଗୁଛି ବାବା, ତୋତେ ମୋ କଥା ରଖିବାକୁ ହବ। ଗୋଟେ ମା ଆଜି ତା ପୁଅ ସାମ୍ନାରେ କାନି ପତେଇ ଭିକ ମାଗୁଛି, ତୁ କଣ ତୋ ମାର କଥା ରଖିବୁନି?
ହେଲେ ମମ୍ମି,
ମନା କରନି ବାବା,
ମମ୍ମି କ'ଣ ହଉଛି ଏସବୁ?
ମୁଁ ଗୋଟେ ନିରୀହ ଝିଅର ଜୀବନ ଭିକ୍ଷା ମାଗୁଛି ବିବେକ। ଯଦି ତୁ ତାକୁ ବିବାହ କରିବାକୁ ମନା କରିଦଉ, ହୁଏତ ସିଏ ତା ଜୀବନ ହାରିଦବ, ଆଉ ସିଏ ତା ଜୀବନ ହାରିଦେଲେ ସେ ପାପର ଭାଗିଦାରୀ ହେବି ମୁଁ। ସାରା ଜୀବନ ନହେଲେ ନାହିଁ, କିଛି ଦିନ ପାଇଁ ତୁ ତାକୁ ଆପଣେଇ ନେ ବାବା। ତା ମନ ପରିବର୍ତ୍ତନ ହେଇଗଲେ ତାପରେ ସବୁ ଠିକ ହେଇଯିବ। ତାକୁ ତୁ ବଞ୍ଚେଇ ଦେ ବାବା, ଏବେ ତୋରି ହାତରେ ଅନିଶାର ଜୀବନ। ଅନିଶା ପାଇଁ ତା ବାପା କେତେ କଷ୍ଟରେ ଥିବେ, ତୁ ଟିକେ ଚିନ୍ତା କର। ଲୋକ ଲଜ୍ଜାକୁ ଡରି ସେ ଘରୁ ବାହାରୁ ନଥିବ। ତୋର ଏଇ ଛୋଟିଆ ନିଷ୍ପତ୍ତି ସମସ୍ତଙ୍କ ମୁହଁରେ ଖୁସି ଭରିଦବ ବିବେକ। ଏସବୁ ସମସ୍ୟାର ସମାଧାନ ତୋରି ହାତରେ।
ଠିକ ଅଛି ମମ୍ମି, ମୁଁ ତମ କଥାରେ ରାଜି। ହେଲେ ଏପର୍ଯ୍ୟନ୍ତ ମୋର ଆଉ ସୁନୟନାଙ୍କର ଡିଭୋର୍ସ ହେଇନି, ସେଥିପାଇଁ ମୁଁ ତାଙ୍କୁ ମ୍ୟାରେଜ୍ କରିକି ସ୍ତ୍ରୀର ଅଧିକାର ଦେଇପାରିବିନି। କିନ୍ତୁ ତମେ ଯଦି ଚାହିଁବ ଦୁନିଆ ଆଗରେ ଦେଖେଇବା ପାଇଁ ମୁଁ ତାଙ୍କୁ କେବଳ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିପାରିବି, ୟାଠୁ ବେଶୀ କିଛି ନୁହଁ।
Thank you. ହେଲା ହେଲା, ଭଗବାନ ତମ ଦି ଜଣଙ୍କୁ ଖୁସିରେ ରଖନ୍ତୁ।
ମମ୍ମି, ଅନିଶା, ମୁଁ ତମ ଦି ଜଣଙ୍କୁ ଆଉ ଥରେ ମନେ ପକେଇ ଦଉଛି, ଏଇଟା ଅରିଜିନାଲ ମ୍ୟାରେଜ ନୁହଁ, ଏଇଟା ଗୋଟେ ବର୍ଷ ପାଇଁ contract marriage. Anisha, I am really sorry. ମୁଁ ତମକୁ ସ୍ତ୍ରୀର ମାନ୍ୟତା ଦେବି ବୋଲି ମୋଠୁ କେବେ ବି ଆଶା ରଖିବନି।
ଏ କଣ୍ଟ୍ରାକ୍ଟ କେବଳ 12 ମାସ ପାଇଁ, ଆଉ ଏ 12 ମାସ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବାକୁ ଯାଉଛି। ଏ କଣ୍ଟ୍ରାକ୍ଟ ପୁରା ହେବା ପୂର୍ବରୁ ବିବେକ ସହିତ ତୋର ବିଧିବଦ୍ଧ ଭାବେ ବାହାଘର ହବା ଦରକାର।
ସୁନୟନା, ତତେ କ'ଣ ଦେଖାଯାଉନି? ଇଏ କ'ଣ କଲୁ ତୁ? ହଁ, ଆଖି ଦିଟା ଯାକ କ'ଣ ମୁଣ୍ଡ ଉପରେ ଗେଞ୍ଜିକି ବୁଲୁଛୁ?
ସରି ସରି ଖୁଡ଼ି, ମୁଁ ଆପଣଙ୍କୁ ଦେଖିନଥିଲି।
ହେ ଭଗବାନ, ତତେ କ'ଣ ମଣିଷ ଦେଖାଯାଉନାହାନ୍ତି? ଆଜିକାଲି ବୋହୂମାନଙ୍କୁ କ'ଣ ଯେ କହିବ।
ଖୁଡ଼ି, ଏସବୁ କ'ଣ?
ଛୋଟ ପିଲାଙ୍କ ଖେଳନା ଆଉ ଡ୍ରେସ୍ ବୋଲି ତତେ କ'ଣ ଦେଖାଯାଉନି? ତମ ଦୁଇ ଜଣଙ୍କୁ ଏ ଘରର ବୋହୂ କିଏ କଲା କେଜାଣି? ତମେ ଦୁଇ ଜଣ ଯାକ ଏ ଚୌଧୁରୀ ଖାନଦାନର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ।
ହେଲେ ଖୁଡ଼ି।
ଏ ଚୁପଚାପ ପାଟି ବନ୍ଦ କରି ଏଠୁ ଯା। ମୁଁ ତୋ ମୁହଁରୁ ପଦେ କଥା ବି ଶୁଣିବା ପାଇଁ ଚାହୁଁନି। ପ୍ରିୟା, ମତେ ଚାହିଁଛୁ କ'ଣ? ଏସବୁ ହେଉଛି ବିକାଶର ପିଲାଦିନର ଖେଳନା ଆଉ ଡ୍ରେସ୍। ଘରେ ରହିକି ଏସବୁ ଅଳିଆ ହଉଥିଲା, ମୁଁ ନଉଛି ଅନାଥ ଆଶ୍ରମ ପିଲାମାନଙ୍କୁ ବାଣ୍ଟିବା ପାଇଁ। ଆଉ ଏସବୁ ଜଲ୍ଦି ଜଲ୍ଦି କାର୍ଟୁନରେ ରଖ।
ଛନ୍ଦିତା।
ଆଜ୍ଞା ମା, ଆସୁଛି। ମୁଁ ଆସିବା ଭିତରେ ଏସବୁ ଉଠେଇକି କାର୍ଟୁନ ଭିତରେ ରଖ। ମୁଁ ମାଙ୍କ ପାଖରୁ ଆସୁଛି। ରଖ।
ଯଦି ଦାନ କରିବାକୁ ଏତେ ଇଚ୍ଛା, କିଣିକି ଦାନ କରୁନାହାନ୍ତି? ନାଇଁ, ଟଙ୍କା ସରିଯିବ। ହେଲେ ମୋ ସ୍ୱାମୀଙ୍କ ପିଲାବେଳର ଡ୍ରେସ୍ ଆଉ ଖେଳଣାରେ ତାଙ୍କର କି ଅଧିକାର? ନା, ମୁଁ ଏସବୁ ହବାକୁ ଜମା ବି ଦେବିନି।
ବିବେକ।
ହଁ ବିକାଶ ଭାଇ।
ଆଚ୍ଛା, କାଲି ପାଇଁ ନାୟକ ବାବୁଙ୍କ ସହିତ ମିଟିଂ ଫିକ୍ସ କରିଦେବି?
ଠିକ ଅଛି, ଫିକ୍ସ କରିଦିଅ, କିନ୍ତୁ ତାଙ୍କୁ କୁହ ଟାଇମରେ ଆସିବେ, ସେ ସବୁବେଳେ ଲେଟ୍ରେ ଆସୁଛନ୍ତି।
ଠିକ ଅଛି।
ବିବେକ।
ହଁ ମମି।
ଟିକେ ରେଷ୍ଟ ନେ, ତୋ ସହିତ 2 ମିନିଟ୍ କଥା ଅଛି।
କୁହ।
ବିବେକ, ମୁଁ ଅଫିସ ଯାଇକି ମିଟିଂ ଫିକ୍ସ କରିଦେଉଛି।
ହଁ ଠିକ ଅଛି ବିକାଶ ଭାଇ।
ବିବେକ, ଅନିଶା ସହିତ ତୋ ମ୍ୟାରେଜକୁ ବହୁତ ଦିନ ହେଇଗଲାଣି। ସେତେବେଳେ ତୁ ତାକୁ ଭଲ ଭାବରେ ଜାଣିନଥିଲୁ କି ଚିହ୍ନି ନଥିଲୁ। ସେଥିପାଇଁ ମୁଁ ତୋ କଥାରେ ରାଜି ହେଇ ଦୁଇ ଜଣଙ୍କର କଣ୍ଟ୍ରାକ୍ଟ ମ୍ୟାରେଜ କରେଇଥିଲି। ଏବେ ତୁ ତାକୁ ଭଲ ଭାବରେ ଚିହ୍ନି ସାରିଛୁ। ଅନିଶା ତୋ ଡ୍ୟାଡଙ୍କର ଆଉ ପୁରା ପରିବାରର ରାତି ଦିନ ଏକ କରି କେମିତି କେୟାର ନଉଛି ତୁ ତ ନିଜ ଆଖିରେ ଦେଖୁଛୁ। ମୁଁ ଚାହୁଁଛି ତୁ ଏ ସମ୍ପର୍କକୁ ଆଗକୁ ବଢ଼େଇବାକୁ। କ'ଣ ହେଲା ବିବେକ, ତୁ ମୋ ପ୍ରସ୍ତାବରେ ରାଜି ନାହୁଁ?
ନାଇଁ ମମି, ଏଭଳି ପ୍ରସ୍ତାବ ଦେବା ପୂର୍ବରୁ ତମର ଭାବିବା ଦରକାର ଥିଲା। ତମର ଭାବିବା ଦରକାର ଥିଲା ଯେ ମୁଁ ଜଣେ ବିବାହିତ ପୁରୁଷ, ସୁନୟନା ହେଉଛନ୍ତି ମୋ ସ୍ତ୍ରୀ। କେବଳ ତମ ଖୁସି ପାଇଁ, ତମ ଖୁସି ପାଇଁ ମୁଁ ଅନିଶାକୁ କଣ୍ଟ୍ରାକ୍ଟ ମ୍ୟାରେଜ କରିଥିଲି। ଆଉ ସେ କଣ୍ଟ୍ରାକ୍ଟ ମ୍ୟାରେଜର ସମୟ ସୀମା ବହୁତ ଜଲ୍ଦି ସରିବାକୁ ଯାଉଛି। ଆଉ ହଁ ମମି, ଯୋଉ ଦିନ ସମୟ ସୀମା ସରିବ ସେଇଦିନ ଠାରୁ ଅନିଶା ତାଙ୍କ ବାଟରେ, ମୁଁ ମୋ ବାଟରେ। ପ୍ଲିଜ୍ ମମି, ମୁଁ ସେ ଟପିକ୍ରେ ଆଉ ଜମା ବି ଡିସ୍କସନ୍ କରିବାକୁ ଚାହୁଁନି। ଆଉ ସେ ଫାଲତୁ କଥାକୁ ତମେ ବି ମୁଣ୍ଡରୁ ବାହାର କରିଦିଅ ପ୍ଲିଜ୍।
ବିବେକ, ସୁନୟନା କେବେ ତୋ ସ୍ତ୍ରୀ ହେଇକି ଥିଲା, ଏବେ ଆଉ ତୋ ସ୍ତ୍ରୀ ହେଇକି ନାହିଁ।
ତମେ ସବୁ କ'ଣ କହୁଛ ମମି? ତମ ମୁଣ୍ଡ ଠିକ୍ ଅଛି ତ?
ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି ବିବେକ। ସୁନୟନା ତା ରାସ୍ତାରେ ବହୁତ ଆଗକୁ ବଢି ଯାଇଛି। ମୁଁ ତୋ କଥାରୁ ବୁଝିପାରୁଛି ବାବା, ତୁ ଏବେ ବି ସୁନୟନାକୁ ଭୁଲି ପାରିନୁ, ହେଲେ ସିଏ ତୋତେ ଭୁଲି ଯାଇଛି। ମୁଁ ଯଦି ମିଛ କହୁଛି ତାହେଲେ ତୁ ତ ନିଜ ଆଖିରେ ଦେଖିଲେ ଜାଣିପାରିବୁ। ଦେଖ ବାବା, ଏଇଟା ଡିଭୋର୍ସ ପେପର, ଆଉ ଏଥିରେ ସୁନୟନା ନିଜେ ସାଇନ୍ କରିଛି। ସିଏ ତା ଜୀବନରୁ ତୋତେ ଏମିତି ଭାବରେ ବାହାର କରି ଫିଙ୍ଗି ଦେଇଛି ଯେମିତି କ୍ଷୀରରୁ ମାଛିକି ବାହାର କରି ଫିଙ୍ଗି ଦିଆଯାଏ। ସିଏ ତା ରାସ୍ତାରେ ଆଗକୁ ବଢି ଯାଇଛି ବିବେକ, ତୋତେ ଧୋକା ଦେଇ ଅଧ ବାଟରେ ତୋ ହାତ ଛାଡି ଦେଇଛି। ତୁ ମୋ କଥାକୁ ବିଶ୍ୱାସ କର କି ନ କର ବାବା, ସୁନୟନା ନିଜେ ମୋ ଆଖି ସାମ୍ନାରେ ଏ ଡିଭୋର୍ସ ପେପରରେ ସାଇନ୍ କରିଛି।
ସୁନୟନା ନାଇଁ, ସୁନୟନା କେବେ ବି ଡିଭୋର୍ସ ପେପରରେ ସାଇନ୍ କରିପାରିବେନି। ସିଏ ତ ଆଜି ବହୁତ ଦୁଃଖୀ ଥିଲେ। ତାମାନେ ସୁନୟନା କ'ଣ ଡିଭୋର୍ସ ପେପରରେ ସାଇନ୍ କରିଛନ୍ତି ବୋଲି ଦୁଃଖୀ ଥିଲେ? ତାହେଲେ ସେ ସାଇନ୍ କାହିଁ କରୁଥିଲେ? କାହିଁକି?
ବିବେକ, କଣ ଭାବୁଛୁ ବାବା? ସୁନୟନା ତା ରାସ୍ତାରେ ଆଗକୁ ବଢି ଯାଇଛି।
ମମି, ମତେ ଲାଗୁଛି କିଛି ଗୋଟେ ଭୁଲ ବୁଝାମଣା ହେଇଛି। ଦେଖ, ସୁନୟନା ଏମିତି କାମ କେବେ ବି କରିପାରିବେନି।
ତୋ ଆଖି ସାମ୍ନାରେ ଡିଭୋର୍ସ ପେପର ଆଉ ସୁନୟନାର ସାଇନ୍, ଏଥିରେ ଭୁଲ ବୁଝାମଣା କୋଉଠି ରହିଲା?
ନାଇଁ ମମି, ମୋ ମନ ଜମା ବୁଝୁନି। ମତେ ଦେଲ, ମୁଁ ସେ ଡିଭୋର୍ସ ପେପର ନିଜେ ପଢ଼ିକି ଦେଖିବି।
ମୁଁ ଏବେ କଣ କରିବି? ବିବେକ ତ ତା ସାଇନ୍ ଦେଖି ନବ। ଆରେ ଆରେ ଆରେ, ଇଏ କଣ ହେଲା? ବିବେକ ବାବା, ଇଏ ପେପର ତ ଓଦା ହେଇଗଲା, ତୁ ଆଉ କଣ ଦେଖିବୁ? ଦେଖିଲେ ଆଉ କଣ ଅଧିକ ହବ? ବିବେକ, କଣ ଭାବୁଛୁ ବାବା? ସୁନୟନା ତା ରାସ୍ତାରେ ଆଗକୁ ବଢି ଯାଇଛି। କାନ୍ଦିଲେ କିଛି ହବନି ବାବା, ତୋତେ ବି ତୋ ରାସ୍ତା ବାଛି ନବାକୁ ହବ। ନିଜ କଥା ନିଜକୁ ବୁଝିବାକୁ ପଡିବ ବିବେକ। କାହା କଥା ଭାବିକି ଲୁହ ଗଡେଇଲେ ନିଜକୁ କଷ୍ଟ ମିଳିବା ଛଡା ଟିକେ ବି ସାନ୍ତ୍ୱନା ମିଳିବନି। ଅନିଶା ତୋର କେତେ କେୟାର ନଉଛି, ତୋ ଡ୍ୟାଡଙ୍କ କଥା ବୁଝୁଛି, ପୁରା ଘର ସମ୍ଭାଳୁଛି। ତା କଥା ଟିକେ ଭାବ ବିବେକ, ତାକୁ ତା ହକ୍ ମିଳିବା ଉଚିତ। ସିଏ ଘରର ବୋହୂ ପାଇଁ ହକଦାର। ଦେଖ ବାବା, ମୋ ମା ହିସାବରେ ତୋତେ ଯାହା କହିବା କଥା କହିଦେଲି, ଏବେ କିନ୍ତୁ ନିଷ୍ପତ୍ତି ତୋ ହାତରେ।
ଯା ହଉ, ବିବେକ ତା ସାଇନ୍ ଦେଖିନି, ନହେଲେ ସବୁ କିଛି ଗଡ଼ବଡ଼ ହେଇଯାଇଥାନ୍ତା। ମୁଁ ଏ ପେପରକୁ ଯାଇ ଶୁଖେଇ ଦିଏ।
ହୃଦୟକୁ ଚୁନା ଚୁନା କାହିଁକି କଲୁ?
ବିବେକ ଚୌଧୁରୀ, ମୁଁ ତମ ସ୍ତ୍ରୀ ସୁନୟନା ଚୌଧୁରୀ। ତମକୁ ମୁଁ ବହୁତ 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 ଭଲ ପାଏ।
ଚୁନା ଚୁନା କାହିଁକି
I love you Vivek babu.
କାହିଁକି କଲୁ? ହସ କହି ଏତେ ଲୁହ କାହିଁକି ଦେଲୁ, କାହିଁକି ଦେଲୁ? ଦିନେ ତ ଭଲ ପାଏ ଦେଲୁ ଯା କଥା ତୁହି, ସେ କଥା ସହଜରେ ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଠକି ଦେଲୁ।
ଏଇଟା ଡିଭୋର୍ସ ପେପର, ଆଉ ଏଥିରେ ସୁନୟନା ନିଜେ ସାଇନ୍ କରିଛି।
ଠକି ଦେଲୁ, ଠକି ଦେଲୁ।
ସୁନୟନା, ଡ୍ୟାଡଙ୍କ ଥେରାପି ସରିଲାଣି ନା ନାଇଁ?
ଡ୍ୟାଡ୍।
ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, ଏକା କରି ଚାଲିଗଲୁ ଏମିତି ପ୍ରେମିକା।
ଆଙ୍କର ଆଙ୍କର।
ତତେ ଚିହ୍ନିବାରେ ଖାଇଗଲା ଧୋକା, ଏକା କରି ଚାଲିଗଲୁ ଏମିତି ପ୍ରେମିକା।
Very good.
ପୁରୁଣା ଖାତା ପରି ଦେଲୁ ତୁ ମତେ ଚିରି, ମୋ ପ୍ରେମ ବଜାରରେ ବିକି ଦେଲୁ, ବିକି ଦେଲୁ, ବିକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ। ହୋ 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 ହୋ।
ସୁନୟନା ଚୌଧୁରୀ, ମାଇ ସୁଇଟ୍ ୱାଇଫ୍, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ 7 ଜନ୍ମର। ଆମେ ଜନ୍ମ ଜନ୍ମ ଧରି ଏମିତି ସାଥୀ ହେଇକି ରହିଥିବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।